ଜବରଦଖଲ ଜମି ଉଚ୍ଛେଦ କଲା ବନ ସୁରକ୍ଷା ସମିତି। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରଥମେ ଅନାଧିକାର ପ୍ରବେଶ କରି ଛୋଟ ଚାଳିଆ ଘର ତିଆରି କରି ରହିଲା। ପରେ କ୍ରମଶଃ ଆଖପାଖ ଛୋଟ ବଡ଼ ଗଛ କାଟି ଜଙ୍ଗଲକୁ ଚାଷ ଜମିରେ ପରିଣତ କରି ନିଜର କାୟା ବିସ୍ତାର କରିବା ପ୍ରକ୍ରିୟାକୁ ବରଦାସ୍ତ କରିପାରିଲା ନାହିଁ ବନ ବିଭାଗ ସୁରକ୍ଷା ସମିତି। ବନ ସୁରକ୍ଷା ସମିତିର ସମୂହ ସଦସ୍ୟ ମିଳିତ ଭାବେ ବହୁ ବାଦ ବିବାଦ ପରେ ଜବରଦଖଲ ହୋଇଥିବା ଜଙ୍ଗଲ ଜମିକୁ ଜବରଦଖଲକାରୀଙ୍କଠାରୁ ଉଚ୍ଛେଦ କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଜାମଧରା ସରଗୁଲି ବେହେଡ଼ା ସଂରକ୍ଷିତ ଜଙ୍ଗଲର ଅଞ୍ଚଳରେ। ସୂଚନା ଅନୁଯାୟୀ, ଜଙ୍ଗଲକୁ ସୁରକ୍ଷା ସହ ବନୀକରଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସ୍ଥାନୀୟ ଲୋକମାନଙ୍କୁ ନେଇ ସରକାରୀ ନିୟମ ଅନୁଯାୟୀ ବନ ସୁରକ୍ଷା ସମିତି ଗଠନ କରାଯାଇଛି। ବେହେଡ଼ା ସଂରକ୍ଷିତ ଜଙ୍ଗଲର ବନିପଦ ଛକଠାରୁ ସରଗୁଲି କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ତର୍ସିତ ଜାମଦରା ଛକଠାରୁ କଡ୍ରିବେଡ଼ା ପର୍ଯ୍ୟନ୍ତ ଶାଳ, ପିଆଶାଳ, ଶାଗୁଆନ, ଆକାଶିଆ, ଶିରସି, ତେନ୍ତୁଳି, ନୀଳଗିରି, ଅର୍ଜୁନ, ହରିଡ଼ା, ବାହାଡ଼ା, ଶିଶୁ, ମହୁଲ, ବିଜା ଚାର ଆଦି ମିଶ୍ରିତ ଗଛକୁ ନେଇ ପାଖାପାଖି 850 ହେକ୍ଟର ଜଙ୍ଗଲର ରକ୍ଷଣାବେକ୍ଷଣ କରିବା ପାଇଁ ବନ ସୁରକ୍ଷା ସମିତି ଜାମଦରାକୁ ତତ୍କାଳୀନ ବନ ବିଭାଗର ଅଧିକାରୀ ଦାୟିତ୍ୱରେ ପ୍ରଦାନ କରିଥିଲେ। ଜଙ୍ଗଲ ମଧ୍ୟରେ ବହୁ ଜଙ୍ଗଲୀ ଜୀବଜନ୍ତୁ ବାସ କରୁଥିବା ବେଳେ ଜାମଦରା ଏବଂ ସରଗୁଲି ଛକଠାରୁ ଅନତି ଦୂରରେ ଏହି ଜଙ୍ଗଲ ମଧ୍ୟରେ ସ୍ଥାନୀୟ ଭାଟିଭରା ଗ୍ରାମର ଦଶନାଥ ଗଣ୍ଡ ପ୍ରଥମେ ଏକ ଛୋଟ ଚାଳିଆ ଘର ତିଆରି କରି ରହିବା ସହ କ୍ରମଶଃ ଧୀରେ ଧୀରେ ପାଖ ଗଛଗୁଡ଼ିକୁ କାଟି ପାଖାପାଖି 200 ଏକର ଜଙ୍ଗଲ ଜମିକୁ ଚାଷ ଜମିରେ ପରିଣତ କରି ଚାଷ କରୁଥିବାରୁ ବନ ସୁରକ୍ଷା ସମିତି ଅଭିଯୋଗ କରିଛି। ଏ ବିଷୟରେ ବାରମ୍ବାର ବହୁବାର ବାଦ ବିବାଦ ସୃଷ୍ଟି ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପରିଶେଷରେ ବନ ସୁରକ୍ଷା ସମିତି ସମସ୍ତ ସଦସ୍ୟ ଏକଜୁଟ ହୋଇ ସାମାଜିକ ଦୂରତା ରକ୍ଷା କରି ସ୍ଥାନୀୟ ପୋଲିସ ଉପସ୍ଥିତିରେ ଉଭୟ ପକ୍ଷଙ୍କ ବୁଝାମଣାରେ ଜବରଦଖଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।